22 ଜିଲ୍ଲାରେ ଡେଙ୍ଗୁ, ଆଉ ବାକି ରହିଲା ୮ ଜିଲ୍ଲା। ସାରା ଓଡିଶାକୁ ଗ୍ରାସ କରିବ ଡେଙ୍ଗୁ। ଓଡିଶାକୁ ଗ୍ରାସିଲା ଡେଙ୍ଗୁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟର 22ଟି ଜିଲ୍ଲାରେ ଡେଙ୍ଗୁ ତାର କାୟା ବିସ୍ତାର କରିସାରିଲାଣି। ଖୋର୍ଦ୍ଧା ଏ କ୍ଷେତ୍ରରେ ସବୁଠାରୁ ଆଗରେ ଥିବାବେଳେ ସରକାରୀ ସ୍ତରରେ ଏ କ୍ଷେତ୍ରରେ ଜଣେ ମାତ୍ର ମୃତ୍ୟୁବରଣ କରିଥିବା ଦର୍ଶାଯାଇଛି। ଚଳିତ ବର୍ଷ ଡେଙ୍ଗୁର ପ୍ରକୋପ ରାଜ୍ୟର 22ଟି ଜିଲ୍ଲାରେ ଅନୁଭୂତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୪୬୩ ଜଣ ରକ୍ତ ନମୁନାରେ ଏହି ଭୂତାଣୁ ମିଳିଛି। ଏ କ୍ଷେତ୍ରରେ ଖୋରଧା ଜିଲ୍ଲା ସବୁଠାରୁ ଆଗରେ ରହିଛି। ଏହି ଜିଲ୍ଲାରେ ପରୀକ୍ଷା ହୋଇଥିବା ୬୦୩ଟି ରକ୍ତ ନମୁନାରୁ ୨୨୨ରେ ଡେଙ୍ଗୁ ଚିହ୍ନଟ ହୋଇଛି। ଖୋଦ୍ ରାଜଧାନୀରେ ଡେଙ୍ଗୁରେ ଜଣେ ମରିଥିବା ସରକାରୀ ଭାବେ କୁହାଯାଇଛି। ଡେଙ୍ଗୁ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି କଟକ। ଏଠାରେ ପରୀକ୍ଷା ହୋଇଥିବା ୫୮୯ଟି ରକ୍ତ ନମୁନାରୁ ୫୦ଟିରେ ଡେଙ୍ଗୁ ଭୂତାଣୁ ଠାବ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ୧୩୫ ନମୁନାରୁ ୪୫ରେ ଡେଙ୍ଗୁ ମିଳିଛି। ସେହିଭଳି ପୁରୀ ଜିଲ୍ଲାରେ ୨୪ଟି ରକ୍ତ ନମୁନାରେ ଡେଙ୍ଗୁ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରେ ୧୬, ବାଲେଶ୍ୱର ଓ ଭଦ୍ରକରେ ୧୫, ଯାଜପୁରରେ ୧୪, କେନ୍ଦ୍ରାପଡ଼ାରେ ୧୦, ଗଞ୍ଜାମ ଓ ଜଗତସିଂହପୁରରେ ୯ଟି କରି ନମୁନାରେ ଡେଙ୍ଗୁ ଠାବ ହୋଇଛି। ପୂର୍ବରୁ ରାଜ୍ୟର ହାତଗଣତି କେତୋଟି ଜିଲ୍ଲାରେ ଡେଙ୍ଗୁ ଦେଖାଯାଉଥିବା ବେଳେ ଏବେ ତାହା 22ଟି ଜିଲ୍ଲାରେ ପହଞ୍ଚିବା କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। କଟକ, ଭୁବନେଶ୍ୱରରେ ଏହାର ପ୍ରକୋପ ବଢ଼ି ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ବେସରକାରୀ ଭାବେ ୩କୁ ଟପିଥିବା କୁହାଯାଉଛି। ଚଳିତ ବର୍ଷ ରାଜଧାନୀରେ ୨୦୦ରୁ ଅଧିକ ରକ୍ତ ନମୁନାରେ ଡେଙ୍ଗୁ ମିଳିବା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ରାଜ୍ୟ ବାହାରୁ ଆସୁଥିବା ଜ୍ୱର ରୋଗୀମାନଙ୍କ ଦେହରେ ଡେଙ୍ଗୁ ଭୂତାଣୁ ମିଳୁଥିବା ବେଳେ ଏବେ ରାଜ୍ୟ ଭିତରେ ଏହା କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ମ୍ୟାଲେରିଆ ନିରାକରଣ ମାସ ପାଳନ କରାଯାଉଥିବା ବେଳେ ଲୋକଙ୍କୁ ମଶା କାମୁଡ଼ାରୁ ସତର୍କ ରହିବା ପାଇଁ ବିଭିନ୍ନ ପରାମର୍ଶ ଦିଆଯାଉଛି। ଏପରି ସ୍ଥଳେ ମଶା କାମୁଡ଼ାରେ ଆକ୍ରାନ୍ତ ହୋଇ ଲୋକେ ଡେଙ୍ଗୁରେ ପଡ଼ିବା ଏବେ ଯୋଜନା ଉପରେ ପ୍ରଶ୍ନବାଚୀ ଲାଗିଲାଣି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।